ଭକ୍ତାଶ୍ଚ ନିକୁଞ୍ଜଧୂପେ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ, ବନ୍ଦେ ଗୁରୁ ଶ୍ରୀ ଚରଣ।
ଆଜି ସାରା ଭାରତବର୍ଷ ଉତ୍ସବମୁଖର। ବଜାରଠୁ ସହର ଆରମ୍ଭ କରି ଗାଁ ପଲ୍ଲୀରେ ଦେଖିବାକୁ ମିଳିଛି ପ୍ରଭୁ ଗଜାନନଙ୍କ ପୂଜା। ଅଗ୍ରପୂଜ୍ୟ ରୂପେ ପୂଜା ପାଉଛନ୍ତି। ପ୍ରଥମ ପୂଜ୍ୟ ଭାବେ ପ୍ରଭୁ ଗଣେଶଙ୍କ ପୂଜା ଆରମ୍ଭ ହୋଇଥାଏ, ପରେ ଅନ୍ୟ ଦେବୀ ଦେବତାଙ୍କ ପୂଜା ହୁଏ। ଆଜି ସବୁଆଡ଼େ ଖୁବ୍ ଧୁମଧାମ ସହ ସ୍କୁଲ, କଲେଜ, ସରକାରୀ କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି ବାବାଙ୍କର ପୂଜା। ସେହିପରି ଆମେ କହୁଛୁ, ବଡ଼ଚଣା ବ୍ଲକ କାଇମାଟିଆ ଗ୍ରାମରେ ଦୀର୍ଘ ବର୍ଷ ଧରି ଗଣେଶ ପୂଜା ହୋଇଆସୁଛି। ଏବର୍ଷ ମଧ୍ୟ ପ୍ରଭୁଙ୍କର ପୂଜା ବହୁ ଶାନ୍ତି ଶୃଙ୍ଖଳା ସହ ଆରମ୍ଭ ହୋଇଛି। ଗ୍ରାମରେ ବହୁ ବର୍ଷ ଧରି ଗଜାନନଙ୍କର ପୂଜା ବହୁ ଆଡ଼ମ୍ବର ସହକାରେ ହୋଇଆସୁଛି। କାଇମାଟିଆ ଗ୍ରାମରେ 80% ଭାଗ ସାହୁଘର ରହିଅଛି। ସାହି ସାହି ଭାଇମାନେ ମିଳିମିଶି ଏକାଠି ଚାନ୍ଦା ଆଦାୟ କରି ପୂଜା କରିଥାନ୍ତି। ଆଜିଠୁ 5 ଦିନ ଧରି ପୂଜା ଚାଲିବ। ସାହିର କର୍ତ୍ତା ହିସାବରେ ଶ୍ରୀ ଭାଗ୍ୟଧର ସାହୁ, ଉପକର୍ତ୍ତା ଅଶ୍ୱିନୀ ସାହୁ ପୂଜାର ଦାୟିତ୍ୱ ନିର୍ବାହରେ ଅଛନ୍ତି। ଶରତଚନ୍ଦ୍ର ସାହୁ, କେଶବଚନ୍ଦ୍ର ସାହୁ, ଶ୍ରୀନିବାସ ସାହୁ, ରମେଶ ଚନ୍ଦ୍ର ସାହୁ 5 ଦିନ ପର୍ଯ୍ୟନ୍ତ ପୂଜା କାର୍ଯ୍ୟର ଦାୟିତ୍ୱ ସମ୍ପୂର୍ଣ୍ଣ ରୂପେ ତୁଲାଇ ଆସୁଛନ୍ତି। ପୂଜାର ପୁରୋହିତ ଭାବେ ଜ୍ଞାନରଞ୍ଜନ ପଣ୍ଡା, ରାଜେଶ କୁମାର ପଣ୍ଡା, ତୀର୍ଥମୋହନ ପାଣି ପ୍ରଭୁଙ୍କର 5 ଦିନ ପର୍ଯ୍ୟନ୍ତ ଯଥାବିଧି ଅନୁସାରେ ପୂଜାର୍ଚ୍ଚନା କରୁଛନ୍ତି। ଆଜି ଅପରାହ୍ନ 5ଟା 35 ମିନିଟ୍ ସମୟରେ ଆରମ୍ଭ ହୋଇଥିଲା ପୂଜା। କଳସ ଅଧିବାସୀ, ମଣ୍ଡଳ ଅଧିବାସୀ ପରେ ବିଗ୍ରହଙ୍କର ଚକ୍ଷୁଦାନ ଓ ଷୋଡ଼ଶ ଉପଚାର ବିହିତ ପୂଜା। ପ୍ରତ୍ୟେକ ଦିନ ଧରି ଦ୍ୱାରଫିଟା ଠାରୁ ଶୟନ ନୀତି ପର୍ଯ୍ୟନ୍ତ ଉପଚାର ପୂଜା ଚାଲିବ। ପଞ୍ଚମ ଦିନ ପୂର୍ଣ୍ଣାହୁତି ବିହିତ ପୂଜା ଶେଷରେ ଘଟ ଗଙ୍ଗାରେ ବିସର୍ଜନ କରାଯିବ ପ୍ରଭୁ ଗଜାନନଙ୍କର। ବ୍ୟୁରୋ ରିପୋର୍ଟ, ସକାଳ ଖବର।